ଛକି ଶୂନ ଏଥର ରଜରେ ଆସୁଛି। ଅନୁରୋଧ କରିବି, ସବୁ ବର୍ଷ ରଜରେ ତ ଆପଣମାନେ ଦୋଳି ଖେଳୁଛନ୍ତି, ଏଥର ଟିକେ ଛକି ଶୂନ ଖେଳନ୍ତୁ ଆପଣ ନିକଟସ୍ଥ ସିନେମା ହଲ୍ରେ। ବହୁତ ସୁନ୍ଦର ଫିଲ୍ମଟି, ଆଉ ସେଥିରେ ମୋ ଚରିତ୍ର ଅଳ୍ପ ଟିକେ ଅଛି। ମୁଁ ମୋର ଗୋଟେ ରମେୟା ରିକ୍ସାବାଲା ହେଇଛି।
କ'ଣ ଏଇଠି ଏମିତି ଆପଣଙ୍କ ଉପରେ ଅତ୍ୟାଚାର କରାଯାଉଛି? ଆପଣଙ୍କୁ ସବୁବେଳେ ପାଇଁ ଅଳିଆବାଲା, ରିକ୍ସାବାଲା, ଝାଡ଼ୁବାଲା ଏସବୁ ଦିଆଯାଉଛି, କ'ଣ ଏହା ଉପରେ?
ଆଉ ଗୋଟେ ସିନେମାରେ ଅଟୋବାଲା ମୁଁ ହେଇଛି। ଆଉ କ'ଣ କରିବି, ଆକ୍ଚୁଆଲି ମୋ ମୁହଁଟା ଦେଖିକି ସେମିତି ମୋତେ କ୍ୟାରେକ୍ଟର ଦିଆଯାଉଛି ନା କ'ଣ, ମୁଁ ବୁଝିପାରୁନି। ଆଉ କିନ୍ତୁ ହଁ, ତମେମାନେ ସବୁ ପିଠା ଟିକେ ଆଣିକି ଆସିଥିବ, ମୋତେ ପିଠା ଟିକେ ଭାରି ପସନ୍ଦ।
ଦବନି ତମେ କାହାକୁ?
ନା, ମୁଁ ଆଣିଥିବି। ହଁ, ମୁଁ ଟିକେ କାଙ୍ଗାଳ ଟିକେ।
କ'ଣ କହିବେ, ଛକି ଶୂନରେ ଆପଣ କେବଳ ଆମେ ଛକି ଶୂନ ଖେଳିବୁ ରଜରେ ଖାଲି, ଆଉ ଖାଇବା ପିଇବା କିଛି କରିବୁନି, ଖାଲି ଛକି ଶୂନ ଖେଳିକି ଦେଖିବୁ।
ଆପଣମାନେ ଛକି ଶୂନ ଖେଳିବେ।
ନିଆରା କମେଡ଼ି କ'ଣ ରହିଛି ଆପଣଙ୍କର, ଲୋକମାନେ ପସନ୍ଦ କରିବେ?
ସେଇଟା ଠାକୁରଙ୍କ ଦୟା ଆଶୀର୍ବାଦ ଅଛି, ଯାହା ହଉ ଆରମ୍ଭରୁ ଲୋକମାନଙ୍କ ଭଲ ପାଇବା ସ୍ନେହ ସଦା ରହିଆସିଛି, ଆଉ ଠିକ୍ ସେଇଭଳି ଏଇ ଛକି ଶୂନରେ ମଧ୍ୟ ସେଇଭଳିଆ ଭଲ ପାଇବା ସ୍ନେହ ଦେବେ। ଧନ୍ୟବାଦ ଦେବି ମାନସ ସାର୍ଙ୍କୁ, ତାଙ୍କ
ଆଗରୁ ଅନୁଭବଙ୍କ ସାଙ୍ଗେ ଫିଲ୍ମ କରିଥିଲେ ନା ଏଇଟା ପ୍ରଥମ ଫିଲ୍ମ?
ଭାଇଙ୍କ ସହିତ ଆଗରୁ ରାମରେ ଗୋଟେ ଗୀତରେ ଆମେ କରିଛୁ। ତାପରେ ଏଇଟା ଏଥିରେ ବି ଅନୁଭବ ଭାଇଙ୍କ ସହିତ ମୁଁ ନାହିଁ, ମୁଁ ଅଲଗା ପାର୍ଟରେ ଅଛି, ଭାଇଙ୍କ ଅଲଗା ପାର୍ଟ। ସେଇଟା ଆପଣ ସିନେମା ହଲ୍ରେ ଜାଣିପାରିବେ।
ପଟେ ଅଛନ୍ତି ନା ଶୂନ ପଟେ?
ମୁଁ ଶୂନ ପଟେ ଅଛି।
ଶୂନ ପଟେ।
ସବୁବେଳେ ଶୂନ।
ଶୂନ ଭଲ ଲାଗେ।
ମାନେ ଆପଣଙ୍କୁ ଏମିତି କ୍ୟାରେକ୍ଟର ଦଉଛନ୍ତି, ସେଥିରେ ପୁଣି ଛକିରେ ରଖି ଶୂନରେ କାହିଁକି ରଖିଲେ?
ସେଇଟା ଆପଣ ସିନେମା ହଲ୍ ଗଲେ ଜାଣିପାରିବେ। ତେଣୁ ସବୁ
କଣ ଲେଖା ହେଇଛି ଗୋଟେ?
ଲେଖା ହେଇଛି ପାଗ ଗରମ ଅଛି।
ସିମ୍ବଲ ଅଲଗା କିଛି ଅଛି।
ସେଇଟା ଗରମ ଲେଖା ହେଇଛି ସେଇଟା।
ଚିହ୍ନ ଆଉ ଗୋଟେ ଅଛି, ଗେଡ଼ି ଚିହ୍ନ।
ତ ଆପଣ ନିଶ୍ଚିନ୍ତ ଆସିବେ ଦେଖିବାକୁ। Thank you, thank you.